ବହୁତ ପିଲା ୱେଟ୍ କରିକି ବସିଥିଲେ ଜୁନ୍ 1ରେ ମୋ ବୁକ୍ ପବ୍ଲିଶ ହେବ, ନିଜ ନିଜ ପ୍ରାକ୍ଟିସ୍ ସେମାନେ କରିପାରିବେ। ବଟ୍ ବାଇଚାନ୍ସ ଆପଣଙ୍କ ବୁକ୍ ପବ୍ଲିଶ ହେଇପାରିଲାନି ଆପଣ ଜୁନ୍ 1ରେ, because ସେ ବୁକ୍ କମ୍ପ୍ଲିଟ୍ ହେଇପାରିଲାନି। କହିଦେବାଟା ସହଜ ବୁକ୍ ବନେଇବା, ଯେତେବେଳେ ମୁଁ ଇଚ୍ ୱାର୍ଡକୁ ରାତି ଦିନ ବସିକି ଟାଇପ୍ କରୁଥିଲି ନା, ମୁଁ କେତେ ଡିଫିକଲ୍ଟ ଫେସ୍ କରୁଥିଲି ସେଇଟା ମୁଁ ବୁଝିଛି ୟାର। ତଥାପି ୟାର ମୁଁ ବୁକ୍ କରିବି ତ ପାରିଲିନି, ସେଇଟା ମୋର ଭୁଲ ଥିଲା। ବଟ୍ ମନେ ରଖିବେ, 15 ତାରିଖ ଭିତରେ ଡେଫିନେଟଲି ବୁକ୍ ଆପଣ 15 ତାରିଖ ଦିନ ହେଇଯାଉ କି 15 ତାରିଖ ପୂର୍ବରୁ ହେଇଯାଉ, ବୁକ୍ ଡେଫିନେଟଲି ପବ୍ଲିଶ ମୁଁ କରିଦେବି। ଆଉ ସେ ବୁକ୍ ନେଲା ପରେ ଆପଣ ରିମେନିଂ ଯଦି ଆପଣ ଏଏସ୍ଓ ଏକ୍ଜାମ ପାଇଁ ନେଉଛନ୍ତି ବୁକ୍, ତ ଡେଫିନେଟଲି ଆପଣଙ୍କୁ ମିଳିଯିବ କେତେ ଟାଇମ୍? ଆପଣଙ୍କୁ ନିୟରଲି 50 ଟୁ 60 ଡେ ମିଳିବ। ଓକେ, ଠିକ୍ ଅଛି। ମନେ ରଖିବେ, 50 ଟୁ 60 ଡେରେ ମୁଁ ଆପଣଙ୍କୁ ଡେଲି ପ୍ଲାନିଂ ଦେବି, ସେ ବୁକ୍ରେ କ'ଣ କ'ଣ ପଢ଼ିବାର ଅଛି, କୋଉଟା କୋଉଟା ପ୍ରାକ୍ଟିସ୍ କରିବାର ଅଛି, କେତିକି ପଢ଼ିବାର ଅଛି, ଆପଣଙ୍କୁ ସବୁ ଜିନିଷ କହିଦେବି। ଆଉ କମ୍ପ୍ଲିଟଲି ସରିଯିବ 50 ଡେରେ ହିଁ। ଆପଣ ଇଜିଲି ୟା ସାରିପାରିବେ, ଯେତିକି ପାରିବେ ୟା ସାରିପାରିବେ। ଆଉ ଗୋଟେ କଥା, ମୁଁ ଏମିତି ବି କହୁନି ଆପଣଙ୍କୁ ଯେ ସେ ବୁକ୍ ପଢ଼ିଦେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ମୁଁ ୟା ଜମା ବି କହୁନି। ବଟ୍ ମନେ ରଖିବେ, ସେ ବୁକ୍ରେ ଏତେ ଗୁଡ଼ିଏ କୋଶ୍ଚିନ୍ ଆପଣ ରଖିଛି, ପ୍ରାକ୍ଟିସ୍ କଲେ ଡେଫିନେଟଲି ଏକ୍ଜାମରେ ବହୁତ କନଫିଡେନ୍ସ ସହିତ ଯିବେ, ବହୁତ ବଢ଼ିଆ ସ୍କୋର କରିକି ଆସିବେ। ମୁଁ ଆପଣଙ୍କୁ ଏତିକି ଆସ୍ୟୋର ଦେଇପାରିବି, ନା କି କହିଦେବି ଆପଣ ସିଲେକ୍ସନ୍ ନେଇକି ପଳେଇବେ। ଓକେ, କାରଣ ଜାଣିଛନ୍ତି ୟାର, ଦୁନିଆରେ ଆପଣ ଏତେ ଗୁଡ଼ିଏ ମାର୍କେଟରେ ବୁକ୍ ଅଛନ୍ତି, ସବୁତକ ବୁକ୍ ପଢ଼ିଦେଲେ ଥୋଡ଼ି ନା ସିଲେକ୍ସନ୍ ହେଇଯାଏ। ବଟ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ସେ ଲେଭେଲ। ଆଉ ଗୋଟେ କଥା ମନେ ରଖିବେ, day by day competition ବହୁତ ବଢ଼ୁଛି ୟାର। ପିଲା ସବୁ କିଛି ଇଂଲିଶ ନଲେଜ ଧରିକି ବସୁଛନ୍ତି, ସବୁ ଶିଖି ସାରିଲେଣି, ସେଥିପାଇଁ ୟାର କଟଅଫ୍ ଟିକେ ବଢ଼ୁଛି ସେଇ ଓନ୍ଲି ରିଜନ୍ ଯୋଗୁଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣେଇଛି, ଦେଖନ୍ତୁ, ସେ ଯେଉଁ ବୁକ୍ କଥା ରହିଲା, ସେ ବୁକ୍ ଆପଣଙ୍କର ଓନ୍ଲି ଓରିଏଣ୍ଟେଡ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କ'ଣ କହିଲି? ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଫୋକସ୍ କରିକି, ନା କି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CGL ହେଇଗଲା, CHSL ହେଇଗଲା, CPOର ଯେଉଁ ପୋଷ୍ଟ ହେଲା କି ବ୍ୟାଙ୍କିଂ ଏକ୍ଜାମ, ତାକୁ ଜମା ବି ରେଲିଭେଣ୍ଟ ନୁହଁ। ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ OPSC ହେଇଗଲା, OSSC ହେଇଗଲା, OSSSC ହେଇଗଲା, ଆଉ ଆପଣ ପୋଲିସ ହେଇଗଲା, ଏସବୁ ଯେଉଁ ଷ୍ଟ୍ରକ୍ଚରରେ କୋଶ୍ଚିନ୍ ବନାନ୍ତି, ମୁଁ ସେଇ ଅନୁସାରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ପୁରା ଏକ୍ଜାକ୍ଟଲି ସେୟା। ମ୍ୟାକ୍ସିମମ୍ ଜାଗାରେ ଆପଣ ଇକ୍ୱାଲ୍ ସେଭଳିଆ ଟାଇପ୍ର କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ସେଥିପାଇଁ ୟାର ବୁକ୍ ପ୍ରାକ୍ଟିସ୍ କରିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି। ଯେବେ ପବ୍ଲିଶ ହେବ, ଡେଫିନେଟଲି ସବୁ କିଛି ସେଦିନ ଆପଣଙ୍କୁ ଡେମୋ ଦେଖେଇଦେବି। ସବୁ କିଛି ଆପଣଙ୍କ ବୁକ୍ର ଯାହା ଅଛି, ଯାହା ବି ସେ ବୁକ୍ରେ ବନେଇ, ସବୁତକ ଆପଣମାନଙ୍କ ପାଇଁ ଡେଫିନେଟଲି ଆପଣଙ୍କୁ କ୍ଲିୟର କଟ୍ ସବୁତକ ଦେଖେଇଦେବି। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି କୋଶ୍ଚିନ୍ ଡିସ୍କସନ୍ କରିବି। ମ୍ୟାକ୍ସିମମ୍ ସେ କୋଶ୍ଚିନ୍ କନଫ୍ୟୁଜନ୍ ହୁଅନ୍ତି, ସେ କୋଶ୍ଚିନ୍ ଗୁଡ଼ା ରଖିଛି ୟାର, ସବୁତକ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଯାହା ବି ଆପଣ ମାଇଣ୍ଡରେ କନଫ୍ୟୁଜନ୍ ଅଛି, ତ ଏକେ ଦୂର କରିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ସେଣ୍ଟେନ୍ସ ଅଛି, ବଟ୍ ଆପଣଙ୍କୁ ଫସେଇ ଦେଇପାରେ। ଆଜି ଆପଣଙ୍କର ଇଂଲିଶର ବେସିକ୍ ଟୁ ଆଡଭାନ୍ସ କ୍ଲାସ୍ 68 number class ନାହିଁ। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଭିଜିଟ୍ କରିକି ସବୁତକ ଚେକ୍ କରିପାରିବ। ଆଉ ସମସ୍ତେ ୱେଟ୍ କରି ବସୁଥିବ, ନିୟରଲି ଆପଣ 15 ତାରିଖ ଦିନ ବୁକ୍ ଯେମିତି ହେଲେ ବି ମୁଁ ଆପଣଙ୍କୁ ପବ୍ଲିଶ କରିବା କଥା କରିବି। ସମସ୍ତେ ବୁଝିଗଲା? କେମିତି ପାଇବେ ସେଇ ଟାଇମ୍ରେ ମୁଁ କହିବି। ଏବେଠୁ ଭାଇ କିଛି ସେ ବିଷୟରେ ଏକ୍ସପ୍ଲୋଜ କରିବିନି, ସେଇ ଟାଇମ୍ରେ କହିବି କେମିତି ପାଇବେ, କେମିତି ପଢ଼ିବାର ଅଛି, ସେ ବୁକ୍ଟା କେତେ ଜଲ୍ଦି ସରିବ, ସେ ବିଷୟରେ ସବୁ କିଛି ଆପଣ ଡିସ୍କସନ୍ କରିବି। ଓକେ, ସରି, ଏଇଟା ବି ପଳେଇଲା ପ୍ରମୋସନ୍ ପାଇଁ। ଠିକ୍ ଅଛି, ଏଇଟା ବି କରିଦେବା। ଦେଖନ୍ତୁ, ମୋର ଗୋଟେ ଟେଲିଗ୍ରାମରେ ଗୋଟେ ପେଡ୍ ବ୍ୟାଚ୍ ଚାଲିଛି, ଯୋଉଠି ନିୟରଲି 1200 ପିଲା ଜଏନ୍ କରିସାରିଲେ। ଆପଣ କ୍ଲିୟର କଟ୍ ମୁଁ ଦେଖେଇ ଦେଉଛି। ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହେବେ, ସାର୍ 1200 ପିଲା ସତରେ ଅଛନ୍ତି ନା ସେମିତି କହୁଛନ୍ତି? ଦେଖନ୍ତୁ ୟାର, 1200 ପିଲା ନିୟରଲି ସେଠି ଅଛନ୍ତି, 1193 ପିଲା ସେଠି ଅଛନ୍ତି ଏବେ ଅଲରେଡ଼ି। ଆଉ ଗୋଟେ କଥା କହୁଛି, ଏ ବ୍ୟାଚ୍ରେ, ଓକେ, ଏ ବ୍ୟାଚ୍ କୋଶ୍ଚିନ୍ ଲଗାଉଛି, ଆପଣ ଜିକେର ଲଗାଉଛି, ତା ସହିତ ଇଂଲିଶର ଲଗାଉଛି, ନେକ୍ସଟ ଓଡ଼ିଆ ଆଡ଼୍ ହେବ, ଜିକେରେ କରେଣ୍ଟ ଆଫେୟାର ବି ଆଡ଼୍ ହେବ। ବଟ୍ ଟିକେ ଟାଇମ୍ ଦେଉଛି ୟାର, ମୁଁ ବୁକ୍ ପାଇଁ ଟାଇମ୍ ଦେଉଛି, ସେଥିପାଇଁ ଏବେ ଆଡ଼୍ କରିନି, ଡେଫିନେଟଲି ଆଡ଼୍ କରିନେବି। ଆଉ ଗୋଟେ କଥା ମନେ ରଖିବେ, ନିୟରଲି 43ଟା PDF ଦେଇଛି, ସବୁତକ PDF ଆପଣ ଆସିକି ଇଜିଲି ଆକ୍ସେସ୍ କରିପାରିବେ ଯଦି ଆପଣ ବ୍ୟାଚ୍ରେ ଇଜିଲି ଜଏନ୍ କରୁଛନ୍ତି। ଓକେ, ଜଏନ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ମ୍ୟାକ୍ସିମମ୍ ପଇସା କଥା ଫୋନ୍ ଉଠେଇବେ। ଠିକ୍ ଅଛି, ଆପଣଙ୍କ ଇଚ୍ଛା ଯାହା ବି ଦିଅନ୍ତୁ, ବଟ୍ ଆପଣ 149 ପେଡ୍ ରହୁଛି, ଯଦି ପେ କରିପାରୁଛନ୍ତି ବହୁତ ବଢ଼ିଆ କଥା। ଅଦରୱାଇଜ ଆପଣ ଯେତିକି ପାରିବେ ପେ କରନ୍ତୁ, ବଟ୍ ସବୁତକ କଣ୍ଟେଣ୍ଟ ଯାହା ବି ଯାଉଛି ଦେଖନ୍ତୁ, ଏକ୍ଜାମ୍ ରେଲିଭେଣ୍ଟ ରହୁଛି, ଇଂଲିଶ ଶିଖିବା ପାଇଁ ମିଳିବ, ବାକି ରିମେନିଂ ଜିନିଷ ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଏଇ ନମ୍ବରରେ ଆପଣ କୌଣସି ପେମେଣ୍ଟ ମୋଡ଼ରେ ଆପଣ କରିପାରିବେ। ଆପଣଙ୍କ ଇଚ୍ଛା ଯାହା କରିକି ମୋତେ ସ୍କ୍ରିନସଟ୍ଟା ଦେବେ, ଡେଫିନେଟଲି ଜଏନ୍ କରିଦେବି। ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ସମସ୍ତେ କହିବ ୟାର ମୋର ମାନେ ପଇସାର ସିଚୁଏସନ୍ ଏବେ ଖରାପ ଅଛି, ତ ମୋତେ ଯେତିକି ଇଚ୍ଛା ପାରିବେ ଦିଅନ୍ତୁ, ଅଦରୱାଇଜ ମୁଁ ଫ୍ରିରେ ଜଏନ୍ କରିଦେବି। ଆଉ ଯେଉଁମାନଙ୍କ ଫ୍ୟାମିଲି ସପୋର୍ଟ କରୁନାହାନ୍ତି, ସେମାନେ ବି ଜଏନ୍ କରିପାରିବେ, କାହାର ରେଷ୍ଟ୍ରିକ୍ସନ୍ ଏଠି କିଛି ନାହିଁ। ଆଉ ଏଠି ମୁଁ କ'ଣ କ'ଣ କରୁଛି ଏଠି ଆପଣ କ୍ଲିୟରଲି ମେନସନ୍ କରିଦେଇଛି। ଓକେ, ଆଉ ଏ ବିଷୟରେ କିଛି କହିବିନି, ଅଲରେଡ଼ି ବହୁତ ପିଲା ଅଛନ୍ତି, ଏରା କ'ଣ କହିବ। ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଯାଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିନେଲେ ବହୁତ ବଢ଼ିଆ କଥା। ଥରେ କ୍ୱେଶ୍ଚନକୁ ପଢ଼ିବା, ମ୍ୟାକ୍ସିମମ୍ ଜାଗାରେ ଆପଣ କନଫ୍ୟୁଜ ହେବେ, ଦ ନମ୍ବରଟା ଆପଣଙ୍କ ସିଙ୍ଗୁଲାରକୁ ଡିନୋଟ୍ କରିବ ନା ପ୍ଲୁରାଲ, ଏଇଟା ଗୋଟେ କନଫ୍ୟୁଜନ, ଆଉ କିଛି ୟାର କନଫ୍ୟୁଜନ ନାହିଁ। ଓକେ, ଠିକ୍ ଅଛି। ମ୍ୟାକ୍ସିମମ୍ ପିଲା କହିବେ ସାର୍ ଆମେ ଦ ନମ୍ବରଟାକୁ ଆମେ ସିଙ୍ଗୁଲାର ନେଇକି ଯିବା, କି ଆପଣ କେତେ ପିଲା କହିବେ ଇଜ୍ ଲଗାନ୍ତୁ ସାର୍, କିଛି ପିଲା କହିବେ ଆର୍ କହିବେ। ଓକେ, କାରଣ ଇନକ୍ରିଜିଂ ଅଛି, ଇନକ୍ରିଜିଂ ଅଛି ମାନେ ହାଫ୍ ତ କେବେ ହେବନି, ତ ନନ୍ କଥା ଭୁଲିଯିବା, ଆମେ ଇଜ୍ ଆଉ ଆର୍କୁ ଲଗେଇବା ପାଇଁ ଚେଷ୍ଟା କରିବା। ମନେ ରଖିବେ, ଦ ନମ୍ବରଟା ସବୁବେଳେ ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲି? ଦ ନମ୍ବରଟା ସବୁବେଳେ ସିଙ୍ଗୁଲାର ଭଳିଆ କାମ କରେ। ମ୍ୟାକ୍ସିମମ୍ ପିଲା କ'ଣ କରିବେ? The number of car using this road dash increase. ତ ମାନେ ଡେଫିନେଟଲି ଏଠି ଦ ନମ୍ବରଟା ଆପଣଙ୍କ ସବଜେକ୍ଟ ବନୁଛି, ନା କି ଆପଣଙ୍କର ଦ ରୋଡ ଏଠି ସବଜେକ୍ଟ ବନିବ, କାରଣ ପ୍ରିପୋଜିସନ ଅଫ୍ ଅଛି। ଅଫ୍ ପୂର୍ବରୁ ଯିଏ ଥାଏ ସେ ଆପଣଙ୍କ ସବଜେକ୍ଟ ବନିବ। ଏଇଟା ଅଲରେଡ଼ି ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କହିଛି। ତ ଦ ନମ୍ବରଟା ଏଠି ଆପଣ କୋଉ ଭଳିଆ କାମ କଲା? ସିଙ୍ଗୁଲାର ଭଳିଆ କାମ କଲା। ଅପସନ୍ ଆପଣ ଏ ମାରିକି ଜମା ବି ଏଠି ବି ମାରିବାର ଥିଲା। ଓକେ, ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ଟା ବୁଝିଲେ। ବର୍ତ୍ତମାନ ସେ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ଲଟ୍ ଅଫ୍, ଏ ଲଟ୍ ଅଫ୍ରେ ପିଲା ଆଜି ପର୍ଯ୍ୟନ୍ତ କନଫ୍ୟୁଜ ଅଛନ୍ତି, ସାର୍ ଏ ଲଟ୍ ଅଫ୍ଟା ଆପଣଙ୍କର ଏଠି ସିଙ୍ଗୁଲାର ଭଳିଆ କାମ କରିବ ନା ପ୍ଲୁରାଲ ଭଳିଆ ଆପଣଙ୍କର କାମ କରିବ? ଠିକ୍ ଅଛି, ବୁଝିବା ପାଇଁ ଚେଷ୍ଟା କରିବା। A lot of hard work, କ'ଣ କହିଲି? A lot of hard work. Okay, ଫାର୍ଷ୍ଟ କଥା ମନେ ରଖିବେ, ଏ ଲଟ୍ ଅଫ୍ ହାର୍ଡ ଏଠି ଆପଣଙ୍କ ସିଙ୍ଗୁଲାର ବସିବ, ଜମା ବି ଏଠି ପ୍ଲୁରାଲ ବସିବ ନାହିଁ। କ'ଣ କହିଲି? ସିଙ୍ଗୁଲାର ହିସାବରେ ବସିବ, ପ୍ଲୁରାଲ ଏଠି ବସେଇବେ ନାହିଁ। ଯେଉଁମାନେ କନଫ୍ୟୁଜ ଥିଲା, ଆଶା କରୁଛି କନଫ୍ୟୁଜନ ଦୂର କରିଦେଇଥିବି। A lot of hard work, okay, is ଲାଗିବ, ଜମା ବି ଏଠି ପ୍ଲୁରାଲ ବସିବାର କୌଣସି ସେନ୍ସ ଦେଉନି। ତ ଡେଫିନେଟଲି ଅପସନ୍ ବି କୁ ଲଗେଇବା। ଆପଣ ଏଠି ପ୍ୟାସିଭରେ ଅଛି, okay, needed for this job, ଏଇଟା ପ୍ୟାସିଭରେ ଅଛି, ତ ଡେଫିନେଟଲି ଆମକୁ ଇଜ୍ ଲଗେଇବା ପାଇଁ ପଡ଼ିବ। ଆଶା କରୁଛି ଏଟା ବୁଝିଗଲେ। ଓକେ, ଜଲ୍ଦି ଜଲ୍ଦି ସାରିଦେଉଛି, ଏ କ୍ୱେଶ୍ଚନ୍ ଅଲରେଡ଼ି ସବୁ ପଢ଼ିଥିବ। ଓକେ, ନେକ୍ସଟ ଯିବା 3 ନମ୍ବର। 3 ନମ୍ବର ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ, ଦେଖିବା କେତେ ପିଲା ଠିକ୍ ଆନ୍ସର ଏଠି ଦେଇଯାଉଛ। ଯେଉଁମାନେ ରିଲେଟିଭ୍ ପ୍ରୋନାଉନ୍, କ'ଣ କହିଲି? ରିଲେଟିଭ୍ ପ୍ରୋନାଉନ୍ ଯେଉଁମାନେ ବହୁତ ବଢ଼ିଆ ସେ ପଢ଼ିଥିବେ, ଡେଫିନେଟଲି ଆନ୍ସର ଦେଇକି ପଳେଇବେ। ରିଲେଟିଭ୍ ପ୍ରୋନାଉନ୍ କାହାକୁ କୁହାଯାଏ, ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଲାଗିଛି, ଆପଣ ଦେଖିପାରୁଥିବେ ଦ୍ୟାଟ୍ ଲାଗିଛି। କ'ଣ କହିଲି? ଦ୍ୟାଟ୍ ଲାଗିଛି। ଦ୍ୟାଟ୍ ପୂର୍ବରୁ ଯିଏ ଥିବେ ସେ ଆପଣଙ୍କର କ'ଣ ବନିଯିବ? ଆପଣଙ୍କର ସବଜେକ୍ଟ ବନିଯିବ। କ'ଣ କହିଲି? ସେ ଆପଣଙ୍କର କ'ଣ ବନିଯିବ? ସବଜେକ୍ଟ ବନିଯିବ, ନା କି ଦ ସ୍କାଏ। ଏଠି ଆପଣ ସିଙ୍ଗୁଲାର ଏଠି ସବଜେକ୍ଟ ଜମା ବି ଭାବିକି ଲଗେଇବେ ନାହିଁ। କ'ଣ କହିଲି? ଯୋଉଠି ରିଲେଟିଭ୍ ପ୍ରୋନାଉନ୍ ଆସିବ, ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଯିଏ ଥିବ, ହୁ ହେଇଗଲା, ଦ୍ୟାଟ୍ ହେଇଗଲା, ଓକେ, ହୁଜ୍ ହେଇଗଲା, ଏସବୁ ଆପଣଙ୍କ ରିଲେଟିଭ୍ ପ୍ରୋନାଉନ୍ ଯାଉଛି। ଯେଉଁଠି ରିଲେଟିଭ୍ ପ୍ରୋନାଉନ୍ ପାଇବେ, ତା ପୂର୍ବରୁ ଯିଏ ଥିବ ସିଏ ଆପଣଙ୍କ ସବଜେକ୍ଟ ବନିବା କଥା ବନିବ। ତ ଏଠି କ୍ଲାଉଡ୍ସ, କ୍ଲାଉଡ୍ସଟା ଏଠି ଆପଣଙ୍କ ପ୍ଲୁରାଲ ଅଛି। କ'ଣ କହିଲି? ପ୍ଲୁରାଲ ଅଛି। ତ ଡେଫିନେଟଲି ପ୍ଲୁରାଲ ଭର୍ବ ବସେଇବେ। କ'ଣ କହିଲି? ପ୍ଲୁରାଲ ଭର୍ବ ବସେଇବେ। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ତାକୁ ସ୍ଲୋ କରିକି 0.75x ଦେଖିନେବ। ଯେଉଁମାନଙ୍କୁ ସ୍ଲୋ ଲାଗୁଛି, 1.25x ଦେଖିନିଅ, ଟାଇମ୍କୁ ସେଭ୍ କରିପାରିବ। ଆଉ ଥରେ କହୁଛି, ରିଲେଟିଭ୍ ପ୍ରୋନାଉନ୍ ଯଦି ଆପଣଙ୍କର ଲାଗିଛି, ତା ପୂର୍ବରୁ ଯିଏ ଥିବ ସିଏ ଆପଣଙ୍କର କ'ଣ ବନିବ? ସବଜେକ୍ଟ ବନିବା କଥା ବନିବ। ତ ଡେଫିନେଟଲି କ୍ଲାଉଡ୍ସ ଏଠି ସବଜେକ୍ଟ, ତ କ୍ଲାଉଡ୍ସ ହିସାବରେ କ'ଣ ବସିବ? ବିଙ୍ଗସ୍ ତ କେବେ ବସିବନି। Okay, began option verb second form ଯିବନି, ତାପରେ ବିଗିନ୍। ଓକେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ପ୍ଲୁରାଲ ହିସାବରେ ପ୍ଲୁରାଲ ଭର୍ବକୁ ବସେଇକି ଯିବା। ନେକ୍ସଟ ଯିବା ଆପଣ 4 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ଇଏ ବି ଗୋଟେ କନଫ୍ୟୁଜନ କ୍ୱେଶ୍ଚନ୍। ସାର୍, ମାଇ ଯେତେ ଲେଖା ହେଇଛି new pair, okay, new pair ଆପଣ ସିଙ୍ଗୁଲାର ଭର୍ବ ବସେ କି ପ୍ଲୁରାଲ ଭର୍ବ ବସିବ? ତାହେଲେ ମୁଁ ସେଣ୍ଟେନ୍ସ ପଢ଼ିବି, my new pair of trouser. ମନେ ରଖିବେ, ମାଇ ଏଠି ନ୍ୟୁ ପେୟାର ଯେଉଁ ସେନ୍ସ ଦେଉଛି, ପେୟାର ଅଫ୍ ଯେଉଁ ସେନ୍ସ ଦେଉଛି, ଏଠି ଆପଣ ସିଙ୍ଗୁଲାର ଲଗେଇଛି। କ'ଣ କହିଲି? ଏଠି ଆପଣ ସିଙ୍ଗୁଲାର ଲଗେଇଯିବେ, ପ୍ଲୁରାଲ ଲଗେଇବା ଦରକାର ନାହିଁ। ଟ୍ରାଉଜର୍ସ ଆପଣ ଲଗେଇବେ, ହାଜ୍ ଲଗେଇକି ଯିବେ। କ'ଣ କହିଲି? ହାଜ୍ not been ଲାଗିବ। ଇଜ୍ ଏଠି ଲାଗିବାର କୌଣସି ସେନ୍ସ ଦେଉନି, କାରଣ ଏଠି ଆପଣ ହାଜ୍ ବିନ୍ ଲାଗିଛି। ଆପଣ ଯେଉଁଠି ଲାଗିଛି ହାଜ୍ ବିନ୍ ଲାଗିପାରିବ, ହାଜ୍ ବିନ୍ ୱାଶ୍ଡ ୟେଟ୍ ଆପଣ ଲଗେଇ ପାରିବେ। ଇଜ୍ ଏଠି ଲଗେଇବାର କୌଣସି ସେନ୍ସ ଦେଉନି। ଅପସନ୍ ଆପଣଙ୍କର କ'ଣ ରହିବ? ଅପସନ୍ ଏ ରାଇଟ୍ ଆନ୍ସର ହେବ, କାରଣ ଏଇଟା ପ୍ୟାସିଭରେ ଅଛି। ପ୍ୟାସିଭରେ ଥିଲେ ଆପଣଙ୍କର ହାଜ୍ ବିନ୍ ଭର୍ବର ଥାର୍ଡ ଫର୍ମ ବସେ। ଆଶା କରୁଛି ଏତିକି ତ ସମସ୍ତେ ବୁଝିଗଲେ। ନେଇ ଯିବା 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଆହୁରି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଗଲା। ମାଇ ସ୍ପେକ୍ଟାକଲ୍ସ। ଓକେ, ସ୍ପେକ୍ଟାକଲ୍ସଟା ଆପଣଙ୍କର ସିଙ୍ଗୁଲାର ଏଠି କାମ କରୁଛି ନା ପ୍ଲୁରାଲ ଭଳିଆ କାମ କରୁଛି? ସେଇଟା ଗୋଟେ ମାଇଣ୍ଡରେ ସମସ୍ତଙ୍କର କନଫ୍ୟୁଜନ ଚାଲିଛି। ଓକେ, କ'ଣ କହିଲି? ସ୍ପେକ୍ଟାକଲ୍ସଟା ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରେ ନା ଆପଣଙ୍କର ପ୍ଲୁରାଲ ଭଳିଆ କାମ କରେ? ମନେ ରଖିବେ, ସ୍ପେକ୍ଟାକଲ୍ସ ଆପଣଙ୍କର ଏଠି କୋଉ ଭଳିଆ କାମ କରେ? ପ୍ଲୁରାଲ ଭଳିଆ କାମ କରେ। କ'ଣ କହିଲି? ପ୍ଲୁରାଲ ଭଳିଆ କାମ କରେ। ଡେଫିନେଟଲି ଆମକୁ ପ୍ଲୁରାଲ ଭର୍ବ ବସାଇବା ପାଇଁ ପଡ଼ିବ। ହାଜ୍ ହେବନି, ଇଜ୍ ହେବନି, have ହେଇପାରେ, ନହେଲେ ଆର୍ ହେଇପାରେ। ଠିକ୍ ଅଛି, ସେଣ୍ଟେନ୍ସ ମୁଁ ପଢ଼ିବି, my spectacle dash lot of cheaper than. Okay, definitely ଆମେ ଲଗେଇ ପାରିବା, ଆର୍ ଲଗେଇକି ଯାଇପାରିବା। ନର୍ମାଲ ଆପଣ ପ୍ରେଜେଣ୍ଟରେ ନେଇକି ଯାଇପାରିବେ, ଜମା ବି ଏଠି ପରଫେକ୍ଟର କୌଣସି ସେନ୍ସ ଦେଉନି। ଆଶା କରୁଛି ବୁଝିଗଲେ ସମସ୍ତେ। କ'ଣ କହିଲି? My spectacles are a lot of cheaper than yours. ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ନେଇ ଯିବା 6 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ମନେ ରଖିବେ, ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଯାଉଛ, ସେଠି ଆପଣଙ୍କୁ କୁଇଜ୍ ଓନ୍ଲି ହୁଏ। କ'ଣ କହିଲି? କୁଇଜ୍। କହିବେନି ଯେ ସାର୍ ଭିଡ଼ିଓ ସଲ୍ୟୁସନ୍ ଦିଅନ୍ତୁ, ସେଠି ମୁଁ ବହୁତ କ୍ୱେଶ୍ଚିନ୍ ଲଗାଉଛି ୟାର, 100+ କ୍ୱେଶ୍ଚିନ୍ ଲଗାଉଛି। ଡେଫିନେଟଲି ଡେଲି ଲାଗୁଛି ଏତିକି। ତ ସେଟା ତ କୁଇଜ୍ ଫର୍ମାଟ୍ରେ ଆସେ, ଆପଣ କୁଇଜ୍ ଦେଇପାରିବେ, ତା ସହିତ ଆପଣ PDF ବି ଚେକ୍ କରିପାରିବେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିନେଲେ ବହୁତ ବଢ଼ିଆ କଥା। ଓକେ, କ୍ୱେଶ୍ଚିନ୍କୁ ଥରେ ପଢ଼ିବା ପାଇଁ ଚେଷ୍ଟା କରିବି। ଏଠି ବି ପଳେଇଲା ଏ ନମ୍ବର। ଆପଣ ପଢ଼ିଥିଲେ ଦ ନମ୍ବର ଅଫ୍, ଏଠି ଆପଣ ପଳେଇଲା ଏ ନମ୍ବର। ଏ ନମ୍ବର ପରେ ଆପଣ ସିଙ୍ଗୁଲାର ପ୍ଲୁରାଲ ଲାଗେ, ସମସ୍ତେ ୟାର ଜାଣି ସାରିଲେଣି। ୟାର ଏ ନମ୍ବର ପରେ ଆପଣଙ୍କର ପ୍ଲୁରାଲ ବସିବା କଥା ବସିବ। କ'ଣ କହିଲି? ଏ ନମ୍ବର ପରେ ଆପଣଙ୍କର କ'ଣ ବସିବ? ପ୍ଲୁରାଲ ବସିବା କଥା ବସିବ। ତ ପ୍ଲୁରାଲକୁ ପିକ୍ କରିବା, a number of students. Okay, ତ ଡେଫିନେଟ୍ ଆମେ କ'ଣ ବସାଇବା ପାଇଁ ପଡ଼ିବ? ଆମକୁ ଆର୍ ବସାଇବା ପାଇଁ ପଡ଼ିବ। ଓକେ, ଅପସନ୍ ଏ କୁ କାଟିବି, ସି କୁ କାଟିବି, ଆପଣ ଡି ବି କଟିଯିବ। ଅପସନ୍ ଆପଣ ବି ରାଇଟ୍ ଆନ୍ସର ରହିବ। ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦେଖିପାରୁଥିବେ, ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପାଇଁ ଆମେ ପ୍ଲୁରାଲ ବସାଇବା ପାଇଁ ପଡ଼ିବ। ମନେ ରଖିବି, ଇଏ ବି ଆପଣଙ୍କ ଯେଉଁ ନାଉନ୍ ରହିଲା, ସିଏ ବି ଆପଣଙ୍କ ପ୍ଲୁରାଲ ରହିବ। କ'ଣ କହିଲି? A number of students are affected, ମାନେ ଆପଣ ପ୍ୟାସିଭରେ ଅଛି। ଡେଫିନେଟଲି 6 number option B right answer ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, ମନେ ରଖିବେ ୟାର ଗୋଟେ କଥା କହୁଛି, is, ଆମ୍, ଆର୍ ପରେ ଭର୍ବ ନର୍ମାଲ ଆଇଏନଜି ଫର୍ମ ବସେ। ବଟ୍ ଯେତେବେଳେ ଆପଣଙ୍କର ପ୍ୟାସିଭରେ ଥିବ, କ'ଣ କହିଲି? ପ୍ୟାସିଭରେ ଥିବ, ସେତେବେଳେ ଭର୍ବ ଆମେ କେଉଁ ଫର୍ମ ବସେଇବା? ଆଇଏନଜି ଫର୍ମ ବସେଇବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। 7 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, ମେନି ଏର ଗୋଟେ କନସେପ୍ଟ ଅଛି। କ'ଣ କହିଲି? ମେନି ଏର ଗୋଟେ କନସେପ୍ଟ ଅଛି। ଓକେ, ମନେ ରଖିବେ, ଏଠି ଆପଣଙ୍କୁ ଦୁଇଟା ଜାଗାରେ ଫସେଇବ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଲଗେଇ ଦେଖୁଛି। ଯେମିତି କହିଲି, ମେନି ପରେ ଆମେ ଲଗେଇ ପାରିବା, ମେନି ପରେ ଆମେ ବଏଜ୍ ଲଗେଇବା। ଏତିକି ତ ସମସ୍ତେ ବୁଝିଯାଇଥିବେ। ଓକେ, ରାଇଟିଂକୁ ଯିବେନି, because ୟାର ପେନ୍ ଠିକ୍ ସେ ଚାଲୁ ହିଁ ନାହିଁ। ଓକେ, ବୁଝିଗଲେ? ଓକେ, ତାପରେ ଦେଖିପାରୁଥିବେ ଏଠି ଲେଖିଛି many many man. Okay, many a man. ଏଠି ମନେ ରଖିବେ, ମେନି ଏ ପରେ ସବୁବେଳେ ଆପଣଙ୍କୁ ସିଙ୍ଗୁଲାର ବସାଇବା ପାଇଁ ପଡ଼ିବ। କ'ଣ କହିଲି? ଆପଣଙ୍କୁ ସିଙ୍ଗୁଲାର ବସେଇବେ। କ'ଣ କହିଲି? ମେନି ଏ ମ୍ୟାନ୍ ପରେ ଏ ଯେଉଁ ମ୍ୟାନ୍ଟା ରହିବ, ଏଇଟା ସିଙ୍ଗୁଲାର ବସେଇବେ, ଏଇଟା କେବେ ପ୍ଲୁରାଲ କରିବେ ନାହିଁ। ଇଏ ଗୋଟେ କନଫ୍ୟୁଜନ ହେଲା। ଆଉ ଗୋଟେ ମନେ ରଖିବେ, ମେନି ଏ ସବୁବେଳେ ଆପଣଙ୍କୁ ସିଙ୍ଗୁଲାର ଭର୍ବ ନେବ। କ'ଣ କହିଲି? ମେନି ଏ ଆପଣଙ୍କର କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ। ଡେଫିନେଟଲି ଆପଣଙ୍କ ବି ହେଇପାରେ, ନହେଲେ ଆପଣ ଡି ହେଇପାରେ। ଅପସନ୍ ସି କୁ ଏଲିମିନେଟ୍ କରିବି, ଏ କୁ ମୁଁ ଏଲିମିନେଟ୍ କରିବି। ତ ଡେଫିନେଟଲି ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ହେବ, because ଆପଣଙ୍କ ସଫର୍ଡ ଲାଗିଛି, ଭର୍ବ ଥାର୍ଡ ଫର୍ମ ଲାଗିଛି। ଡେଫିନେଟଲି ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲା, ବହୁତ ବଢ଼ିଆ କଥା। ଆଶା କରୁଛି ଏହାର ବୁଝିଗଲେ। 7 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ମନେ ରଖିବେ, ମେନି ଏ ପରେ ସବୁବେଳେ ଆପଣଙ୍କ ସିଙ୍ଗୁଲାର ଆପଣ କ'ଣ ରହିବ? ଆପଣ ଯେଉଁ ନାଉନ୍ ରହିଲା ସେ ସିଙ୍ଗୁଲାର ରହିବ। ତା ସହିତ ମନେ ରଖିବେ, ଖାଲି ମେନି ଥିଲେ ଏଇଟା ପ୍ଲୁରାଲ ରହିବ। ଓକେ, ଆଉ ଗୋଟେ ମେନି ଏ ସବୁବେଳେ ଆପଣ ସିଙ୍ଗୁଲାର ଭର୍ବକୁ ଫଲୋ କରିବେ। ସମସ୍ତେ ବୁଝିଗଲେ? ନେଇଯିବା 8 ନମ୍ବର କ୍ୱେଶ୍ଚିନ୍ ଅଛି, ଯାହାକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଆପଣଙ୍କୁ କନଫ୍ୟୁଜ କରିବା କଥା ହିଁ କରିବ, because A bunch of ଲେଖା ହେଇଛି। କ'ଣ କହିଲି? ଏ ବଞ୍ଚ ଅଫ୍ଟା ଆପଣଙ୍କର କୋଉଥିରେ ଯିବ? ସିଙ୍ଗୁଲାରରେ ଯାଉଛି କି ପ୍ଲୁରାଲରେ ଯାଉଛି? ଏଇଟା ଆପଣଙ୍କର ମାଇଣ୍ଡରେ ପର୍ଯ୍ୟନ୍ତ କନଫ୍ୟୁଜନ ଚାଲିବା କଥା ଚାଲିଥିବ ୟାର। ଠିକ୍ ଅଛି ସାର୍, ବୁଝେଇ ଦେଉଛି। ମନେ ରଖିବେ, ଏ ବଞ୍ଚ ପରେ ସବୁବେଳେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ମନେ ରଖିବେ, ସିଙ୍ଗୁଲାରରେ ଲଗେଇବେ। କ'ଣ କହିଲି? ଏ ବଞ୍ଚ ପରେ ସବୁବେଳେ ଆପଣଙ୍କ ସିଙ୍ଗୁଲାର ଲଗେଇବେ, ଏଠି ପ୍ଲୁରାଲ ଲଗେଇବା କୌଣସି ସେନ୍ସ ଦେଉନି। ଓକେ, ତ ଡେଫିନେଟଲି ଆମେ ଲଗେଇ ପାରିବା। ଏ ବଞ୍ଚ 8 ନମ୍ବର ଆପଣ କ'ଣ ଲାଗିବ? ହାଜ୍ ଲାଗିବ। ଏଠି ପ୍ଲୁରାଲର କୌଣସି ଲଗେଇବେ ନାହିଁ। ସମସ୍ତେ ବୁଝିଗଲେ? ଆପଣ 8 ନମ୍ବର କ'ଣ ରହିବ? ହାଜ୍ ରାଇଟ୍ ଆନ୍ସର ହେବ, because bin form ମାନେ ଇଏ ଆପଣଙ୍କ ସେଇ ପ୍ୟାସିଭରେ ଅଛି, ଆପଣ ଭର୍ବ ଥାର୍ଡ ଫର୍ମ ବସେ। ତା ସହିତ ଆଶା କରୁଛି ବିନ୍ ବି ଲାଗିଛି କ'ଣ ପାଇଁ ସମସ୍ତେ ବୁଝିଗଲେ। ଓକେ, 8 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ରହିବ? ଏ ରହିବ। ଯେଉଁମାନେ ଚୁଜ୍ କରୁଛି, ବହୁତ ବଢ଼ିଆ କଥା। ନେଇ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ ଅଛି। ଏ କନସେପ୍ଟ ଆପଣ ବହୁତ ବଢ଼ିଆ ସେ ବୁଝିବେ। ଅଲରେଡି ସମସ୍ତଙ୍କୁ ପଢ଼େଇଛେ, ବଟ୍ ଏ କନସେପ୍ଟ ମନେ ରଖିବେ, the committee. Okay, the committee dash varying solution. ମନେ ରଖିବେ, କମିଟି ମାନେ କ'ଣ? ଠିକ୍ ହିଁ କହୁଛନ୍ତି। ଆପଣ ଯେତେବେଳେ ଗୋଟେ ଗୀତ ଗାଇବା ପାଇଁ ଯାଉଛନ୍ତି, କ'ଣ କହିଲି? ଗୀତ ଗାଇବା ପାଇଁ ଯାଉଛନ୍ତି, ତ ଜଜ୍ ମେମ୍ବର ବସିଥିବେ 1, 2, 3, 4, 5। ଯଦି ସମସ୍ତଙ୍କ ଡିସିସନ୍ ଅଲଗା ହେଲା, ଇଏ କହିଲା ସିଲେକ୍ଟ ହବ, ଇଏ ଆପଣଙ୍କ 6 ସ୍କୋର ଦେଲା, ଇଏ 7 ଦେଲା, ଇଏ 8 ଦେଲା, ଇଏ 9 ଦେଲା, ଇଏ 10 ଦେଲା। ଓକେ, ତ ମାନେ ଏଠି ଆପଣ କ'ଣ ସମସ୍ତଙ୍କ ସ୍କୋରଟା ଡିଭାଇଡ୍ ହେଇଗଲା। କ'ଣ କହିଲି? ସମସ୍ତଙ୍କ ସ୍କୋରଟା ଡିଭାଇଡ୍ ହେଇଗଲା, ସେଥିପାଇଁ ଲାଗିଛି ଭ୍ୟାରିଂ। ଭ୍ୟାରିଂ ମାନେ ଅଲଗା ଅଲଗା ହେଲା। ତ ଡେଫିନେଟଲି ସମସ୍ତଙ୍କ ଓପିନିଅନ୍ ଏଠି ଅଲଗା ହେଲା। ଡେଫିନେଟଲି ଏଠି ଆପଣ ପ୍ଲୁରାଲ ଭର୍ବ ବସେଇବେ। କ'ଣ କହିଲି? ପ୍ଲୁରାଲ ଭର୍ବ ବସେଇବେ। ଯୋଉଠି ଆପଣଙ୍କର ଡିଫରେଣ୍ଟ ଆସିଲା କି ଡିଭାଇଡ୍ ହେଇଗଲା କି ଭ୍ୟାରି ହେଇଗଲା, ତ ଏଠି ଆମେ ପ୍ଲୁରାଲ ଭର୍ବ ବସେଇବା ପାଇଁ ପଡ଼ିବ, because ସମସ୍ତଙ୍କ ଇଣ୍ଡିଭିଜୁଆଲ ଓପିନିଅନ୍ ଥିଲା। ଯଦି ଏ ଗ୍ରୁପ୍ ଯାଇଛନ୍ତି, ପାଞ୍ଚ ଜଣ ଜଜ୍ ବସୁଛନ୍ତି, କ'ଣ କହିଲି? ପାଞ୍ଚ ଜଣ ଜଜ୍ ବସୁଛନ୍ତି, ସମସ୍ତଙ୍କ ସ୍କୋର ଆସିଲା ଅନ୍ ଆନ୍ ଆଭରେଜ 9। ତାମାନେ ଏଠି ଆପଣଙ୍କ ସିଙ୍ଗୁଲାର ଭର୍ବ ବସିବ। କ'ଣ କହିଲି? ସମସ୍ତଙ୍କ ଡିସିସନ୍ ଗୋଟେ ହେଲା, ସେଠି ଆମେ ସିଙ୍ଗୁଲାର ଭର୍ବ ବସିବା ପାଇଁ ପଡ଼ିବ। ତ ଡେଫିନେଟଲି ସମସ୍ତେ ଜାଣିଗଲେ, 9ର ଦ କମିଟି have ଲଗେଇବା ପାଇଁ ପଡ଼ିବ, ବାକି ତିନିଟାକର କୌଣସି ରେଲିଭେଣ୍ଟ ନୁହଁ। ଆଶା କରୁଛି ୟାର ବୁଝିଗଲେ ସମସ୍ତେ। 9ର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେଇ 10 ନମ୍ବର କ୍ୱେଶ୍ଚନ ଅଛି। Okay, the army. Okay, the army ପରେ ଆପଣଙ୍କ ପ୍ଲୁରାଲ ବସେ କି ଆପଣଙ୍କ ସିଙ୍ଗୁଲାର ବସେ, ଏଇଟା ଆପଣଙ୍କ ସମସ୍ତଙ୍କର କନଫ୍ୟୁଜନ ଥିବା କଥା ଥିବ। ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ, ଦ ଆର୍ମି ଆପଣଙ୍କର ଏଠି ସିଙ୍ଗୁଲାର ଯିବ। କ'ଣ କହିଲେ? The army is going through its training. ତାମାନେ ଆର୍ମିର ସବୁ ଲୋକକୁ ଏଠି ଆପଣ ଗ୍ୟାଦର କରିକି ଗୋଟେ ସେନ୍ସ ଦେଉଛି, ତ ଡେଫିନେଟଲି ଆମେ ଲଗେଇ ପାରିବା ଦ ଆର୍ମି, ଆମେ ସିଙ୍ଗୁଲାର ଭର୍ବ ବସେଇକି ଯାଇପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ଜାଗାରେ ଯାଇକି ଫିଲ୍ ଦ ବ୍ଲାଙ୍କ୍ସ ଅଛି। ମ୍ୟାକ୍ସିମମ୍ ପିଲା ଖୋଜୁଥିବେ the children subject, the man subject, କ'ଣ କ'ଣ ସବଜେକ୍ଟ ବସିକି ଏବେ ଖୋଜୁଥିବେ। ଠିକ୍ ଅଛି, ମନେ ରଖିବେ, ସେଣ୍ଟେନ୍ସ ଆପଣ ପ୍ରିପୋଜିସନ୍ ଅଫ୍ ଦେଖିଲେ, କ'ଣ କହିଲି? ପ୍ରିପୋଜିସନ୍ ଅଫ୍ ଦେଖିଲେ, ଅଫ୍ ପୂର୍ବରୁ ଯିଏ ଥାଏ ନର୍ମାଲି ସେ ଆକୁ ଆମେ ସବଜେକ୍ଟ ବନେଇକି ସେଣ୍ଟେନ୍ସକୁ କ୍ଲିୟର କଟ୍ କରିକି ଆନ୍ସର ଦେବା ପାଇଁ ଚେଷ୍ଟା କରିବା। ଦ ଚିଲଡ୍ରେନ୍, ତ ଦ ଚିଲଡ୍ରେନ୍ ଏଠି ଆପଣ ଦେଖିପାରୁଥିବେ ପ୍ଲୁରାଲ ଅଛି। ଡେଫିନେଟଲି ଆଖି ବନ୍ଦ କରି ଏଠି ଆପଣ ପ୍ଲୁରାଲ ଲଗେଇକି ପଳେଇବା। ବ୍ରୋକେନ୍ ଅଛି, ତ ଭର୍ବ ଥାର୍ଡ ଫର୍ମ ବସିବ, ଆପଣ have ବସିବ, ତ ଅପସନ୍ ଆପଣ ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଛ ଆଉ ସମସ୍ତଙ୍କର କନସେପ୍ଟ ବି କ୍ଲିୟର ହେଇ ଚାଲିବ। ଏଠି ଦ ଚିଲଡ୍ରେନ୍ ଆକର୍ଡିଂ ଏଠି ଆପଣଙ୍କର ଭର୍ବ ବସିବା ପାଇଁ ପଡ଼ିବ। ମୁଁ ଆଶା କରୁଛି 11ଟାରୁ ମ୍ୟାକ୍ସିମମ୍ ପିଲା ୟାର ଫସିଥିବେ ଚାରି ପାଞ୍ଚଟା କ୍ୱେଶ୍ଚନ୍, ବଟ୍ 11ଟାରୁ 11ଟା ଆପଣ ବୁଝିଗଲେ। ନେଇ ଯିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ତ ବହୁତ ବଢ଼ିଆ କନସେପ୍ଟ। ଏଇ କ୍ୱେଶ୍ଚନ୍ ଏକ୍ଜାମରେ କ୍ୱେଶ୍ଚନ୍ ଉଠେ। ବ୍ରେଡ୍ ଆଣ୍ଡ ଜାମ୍, କ'ଣ କହିଲି? ବ୍ରେଡ୍ ଆଣ୍ଡ ଜାମ୍, କ'ଣ କହିଲି? ବ୍ରେଡ୍ ଆଣ୍ଡ ଜାମ୍ ହେଇଗଲା କି ଆପଣ ରାଇସ୍ ଆଣ୍ଡ କରି ହେଇଗଲା। ଓକେ, ଏସବୁ ଜିନିଷ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ବୁଝାଉଛି, ଯେତେବେଳେ ଆପଣ ଦୋକାନକୁ ଯିବେ ବ୍ରେଡ୍ ଆଣ୍ଡ କରି ଆଣିବା ପାଇଁ, କ'ଣ କହିଲି? ସରି, ବ୍ରେଡ୍ ଆଣ୍ଡ ଜାମ୍, ଯେତେବେଳେ ଦୋକାନକୁ ଯିବେ ତ ଦୋକାନୀ ବାଲା ଦୁଇଟାକ କ'ଣ ବ୍ରେଡ୍ ସହିତ ଜାମ୍କୁ ମିଶେଇକି ଦେବ ନା ୟାର, ସେ ବ୍ରେଡ୍ ପ୍ୟାକେଟ୍ ଧରେଇଦେବ, ତା ସହିତ ଜାମ୍ ପ୍ୟାକେଟ୍ ଧରେଇ, ତାମାନେ ଏଇଟା ଦୁଇଟା ଜିନିଷ ହେଇଗଲା। କ'ଣ କହିଲି? ଦୁଇଟା ଜିନିଷ ହେଇଗଲା। ଯୋଉଠି ଦୁଇଟା ଜିନିଷ ହେଇଯିବ ସେଠି ଆମେ ପ୍ଲୁରାଲ ବସେଇବା। କ'ଣ କହିଲି? ପ୍ଲୁରାଲ ବସେଇବା। ଯଦି ଆମେ ବ୍ରେଡ୍ ଆଉ ଜାମ୍ ମିଶେଇକି ଯେତେବେଳେ ଆମେ ବ୍ରେକଫାଷ୍ଟ କରିବା, ଆଗେ ବ୍ରେଡ୍ ଖାଇବା, ତାପରେ ଜାମ୍ ଖାଇବା କି? ସେମିତି ଜମା ବି ନଥାଏ ୟାର। ଆଗେ ବ୍ରେଡ୍ ଖାଇବା, ତା ସହିତ ଆମେ ଜାମ୍କୁ ଲଗେଇକି ଖାଇବା। ତାମାନେ ସେଠି ଆପଣଙ୍କୁ ଗୋଟେ ସେନ୍ସ ଦେବ। କ'ଣ କହିଲି? ଆପଣ ସେଠି ସିଙ୍ଗୁଲାର ସେନ୍ସ ଦେବ। ସିଙ୍ଗୁଲାର ମାନେ ଅପସନ୍ ଆପଣ ଏ ହେବନି ଆଉ ଆପଣଙ୍କ ସି ହେବନି, ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ବୁଝିଲେ। କ'ଣ କହିଲି? ଯେତେବେଳେ ଆପଣ ଦୋକାନକୁ ଯିବେ, ଯଦି ଆପଣ କହିବେ ବ୍ରେଡ୍ ଆଉ ବଟର ହେଇଗଲା, ତ ବ୍ରେଡ୍ ଆଉ ବଟର ହେଇଗଲା, ତ ସେଠି ଆପଣ ପ୍ଲୁରାଲ ଲଗେଇବେ, କାରଣ ଦୋକାନକୁ ଯାଉଛନ୍ତି, ସେ ଆପଣଙ୍କୁ ବ୍ରେଡ୍ ଏ ହାତରେ ଧରିବ, ତା ସହିତ ବଟର ଏ ହାତରେ ଧରିବ। ଆଶା କରୁଛି ୟାର ବୁଝିଗଲେ। ଯେତେବେଳେ ଆପଣ ଖାଇବେ, ବ୍ରେଡ୍ ଆଣ୍ଡ ବଟର ଲଗେଇ ଖାଇବେ, ତ ସେଠି ଆପଣ ସିଙ୍ଗୁଲାର ଭର୍ବ ବସିବ। ଏତିକି ତ ୟାର ସମସ୍ତଙ୍କର କନସେପ୍ଟ କ୍ଲିୟର ଥିବ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରନ୍ତୁ। ଓକେ, ମନେ ରଖିବେ, ଏଠି ଆପଣ ଦେଖିପାରିବେ ପ୍ରିପୋଜିସନ୍ ଅଫ୍ ବସି, ଅଫ୍ ପୂର୍ବରୁ ଯିଏ ଥିବ ଆପଣଙ୍କ କ'ଣ ବନିଯିବ? ସେ ସବଜେକ୍ଟ ବନିଯିବ। ମନେ ରଖିବେ, ମଷ୍ଟ ଏଠି ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରିବ। କ'ଣ କହିଲି? ମଚ୍, ମଷ୍ଟ ଆପଣ ସିଙ୍ଗୁଲାର ନା, ମେନିଟା ସିନା ପ୍ଲୁରାଲ। ମନେ ରଖିବେ, ମଷ୍ଟ ଆପଣ ଅନକାଉଣ୍ଟେବଲ ପାଇଁ ଲାଗେ। ତ ଆପଣ ସମସ୍ତେ ବୁଝିଗଲେ ୟାର, ମଷ୍ଟ ଆପଣଙ୍କର କ'ଣ ବନିଯିବ? ଏଠି ଆପଣଙ୍କର ସିଙ୍ଗୁଲାର ବନିବ। 13 number option A right answer ରହିବ। ଯେଉଁମାନେ ପିକ୍ କରିଥିଲେ ୟାର, ବହୁତ ବଢ଼ିଆ କଥା। ଆଶା କରୁଛି ସମସ୍ତେ ବୁଝିଗଲେ, କାରଣ ଏଠି ମିସଲିଡିଂ ଲାଗିଛି, ତ ଇଜ୍ ଲାଗିବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ? ନେଇଯିବା 14 ନମ୍ବର କ୍ୱେଶ୍ଚନ ଅଛି। ଓକେ, ମନେ ରଖିବେ, 14 ନମ୍ବର କ୍ୱେଶ୍ଚନ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ଥାନ୍ତି ଟୁ ଥାର୍ଡକୁ ନେଇକି। କ'ଣ କହିଲି? ଟୁ ଥାର୍ଡ ଅଫ୍ ଆପେଲ। ତ ମନେ ରଖିବେ, ଇଏ ଯୋଉ ଲେଖା ହେଇଛି ଆପେଲ୍ସ ଲେଖା ହେଇଛି, ଆପେଲ ଲେଖା ହେଇନି। କ'ଣ କହିଲି? ଆପେଲ ଲେଖା ହେଇନି। Two third. Okay, first 14 number question ମୁଁ ଆପଣ ବଢ଼ିଆ ସେ ବୁଝୁଛି, ଏବେ ସମସ୍ତେ ବୁଝିପାରିବେ। ଆପଣ ପରେ 20ଟା ସେଉ ଅଛି, 20ଟା ସେଉ ଅଛି, ତାର ଟୁ ଥାର୍ଡ, ସରି, 20ଟା ସେଉ ନୁହଁ, ଆପଣ 18ଟା ସେଉ ଅଛି, ତାର ଟୁ ଥାର୍ଡ କେତେ ହେଇଯିବ? ଠିକ୍ ହିଁ କହୁଛନ୍ତି, ଏଇ ଆପଣଙ୍କ 12ଟା ହେଇଯିବ। କ'ଣ କହିଲି? 12ଟା ହେଇଯିବ। Two thirds of apple is rotten, sorry, ଆପଣଙ୍କ କ'ଣ ଲାଗିବ? ହଁ, is rotten ଲାଗିବ। ଏଠି ଆର୍ ଲଗେଇବା କିଛି ଦରକାର ନାହିଁ। ଆଉ ଗୋଟେ ଏମିତି ଥାଏ, Two third, okay, apple ଖାଲି ଦେବ, ମାନେ ଗୋଟେ ଆପେଲର ଟୁ ଥାର୍ଡ। କ'ଣ କହିଲି? ଗୋଟେ ଆପେଲ ଟୁ ଥାର୍ଡ। ସେଠି ଆପଣ ପ୍ଲୁରାଲ ଲଗେଇ ଯାଇପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। କ'ଣ କହିଲି? ଏଠି two third of the apples is rotten ଆପଣ ଇଜି ଲଗେଇ ଯାଇପାରିବେ। ସମସ୍ତଙ୍କର କନସେପ୍ଟ କ୍ଲିୟର ନା? ଦୁଇ ପ୍ରକାର ଥାଏ ଟୁ ଥାର୍ଡକୁ ନେଇକି। ଆଉ ସମସ୍ତଙ୍କର ଏଇ ଦୟାକରି ଯେଉଁମାନଙ୍କ ଏବେ ବି କନଫ୍ୟୁଜନ୍ ଅଛି କି ଯଦି ମୁଁ ବି ଭୁଲ କହୁଛି, ଆପଣ ଥରେ କ'ଣ କରନ୍ତୁ, ଗୁଗଲରେ ଚେକ୍ କରିଦିଅନ୍ତୁ, ଯାହାଫଳରେ ୟାର ଯେଉଁ ମାଇଣ୍ଡରେ କନଫ୍ୟୁଜନ୍ ଅଛି ପୁରା କ୍ଲିୟର କମ୍ପ୍ଲିଟଲି ହେଇଯିବ। ସମସ୍ତେ ବୁଝିବେ, ଥରେ କ୍ଲିୟର କରନ୍ତୁ, କାରଣ ମ୍ୟାକ୍ସିମମ୍ ପରସେଣ୍ଟେଜକୁ ନେଇକି ଆଉ ଗୋଟେ ୱାନ୍ ଥାର୍ଡ, ଟୁ ଥାର୍ଡ ଏଇସବୁ ଯୋଗୁଁ କନଫ୍ୟୁଜନ୍ ଥାନ୍ତି। ଯେତେ ଆପଣ ଦେଖିଦେବେ କ୍ଲିୟର ନିଜ ଆଖିରେ ଭିଜିବଲ୍, ସେତେ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ଲାଷ୍ଟ କ୍ୱେଶ୍ଚନ୍ ଅଛି, 15ଟା କ୍ୱେଶ୍ଚନ୍ ରଖିଥିଲି। ଓକେ, ଲାଷ୍ଟ କ୍ୱେଶ୍ଚନ୍ ବହୁତ ବଢ଼ିଆ କନସେପ୍ଟ ଅଛି। ଏଠି ମ୍ୟାକ୍ସିମମ୍ ଭୁଲ କରିକି ଯାଆନ୍ତି। ଏଇ ଯେଉଁ କନସେପ୍ଟ ଅଛି, ଆପଣ ବୁଝିବା ପାଇଁ ଭଲସେ ଚେଷ୍ଟା କରିବେ। ସେ କହୁଛି, South Africa dash all out before we knew it. ଏ ଯେଉଁ ସାଉଥ ଆଫ୍ରିକା କହିଛି, ଗୋଟେ ଟିମ୍। କ'ଣ କହିଲି? ଗୋଟେ ଟିମ୍। ଓକେ, ଟିମ୍ର ପ୍ଲେୟାର ସବୁ ଅଛନ୍ତି। ତ ଅଲ୍ ଆଉଟ୍, ଅଲ୍ ଆଉଟ୍ କେଉଁମାନେ ହେଲେ? ଟିମ୍ର ପ୍ଲେୟାର ମାନେ ହେଲେ। କ'ଣ କହିଲେ? ଟିମ୍ର ପ୍ଲେୟାର ମାନେ ହେଲେ, ନା କି ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଗଲା। ଟିମ୍ର ପ୍ଲେୟାର ମାନେ ହେଲେ। ଯଦି ଟିମ୍ର ପ୍ଲେୟାର ହେଲେ, ଟିମ୍ର ପ୍ଲେୟାର କ'ଣ ଜଣେ ଥିଲେ କି? ବହୁତ ଜଣ ଥିଲା। ସେଠି ଆମେ ପ୍ଲୁରାଲ ବସେଇକି ଯିବା। ଆପଣଙ୍କର ୱେୟାର ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ, କାରଣ ଅଲରେଡ଼ି ପାଷ୍ଟ କଥା କହୁଛି। କାରଣ ସେଠି ଆମେ ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। Have ଦରକାର ନାହିଁ, ହାଜ୍ ଦରକାର ନାହିଁ, ୱାଜ୍ ବି ଦରକାର ନାହିଁ। ସମସ୍ତଙ୍କୁ ବୁଝିଗଲା? କ'ଣ କହିଲେ? ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇନି, ସାଉଥ ଆଫ୍ରିକା ଯେଉଁମାନେ ପ୍ଲେୟାର ଖେଳୁଥିଲେ ସେମାନେ ଅଲ୍ ଆଉଟ୍ ହେଇଛନ୍ତି। ଆଶା କରୁଛି ୟାର 15 ନମ୍ବର ସମସ୍ତେ ଡିକୁ ପିକ୍ କରିଛ। 15ଟା କ୍ୱେଶ୍ଚିନ୍ ହିଁ କରିଥିଲି, 15 ମିନିଟ୍ ନେଲି। ଆଶା କରୁଛି ଯେତେ ସବୁ କନସେପ୍ଟ ଯାଉଥିଲା ସବୁ ତ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିପାରିବେ।